ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଆଜ ଫେର୍ ଆପଣମାନଙ୍କ ସାମ୍ନା ଥି ଆସିଛେ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଆଜିର ଖବର ଥି ଯିବାର ଆଗରୁ କାଲି ଯେନ୍ତା 1 ତାରିଖ ଥିଲା, ଏପ୍ରିଲ 1, ଓଡ଼ିଶା ଦିବସ କହୁଁ, ଉତ୍କଳ ଦିବସ ମନା ହେଲା ସବୁଆଡ଼େ। ସେ ବିଷୟରେ ତ ମୁଇଁ ବେଶୀ କିଛି ନି କହେ, ଆପଣମାନେ ଜାଣିଛନ୍। କିନ୍ତୁ ଆମର ସୁନ୍ଦରଗଡ଼ ଯେନ୍ ଉତ୍କଳ ଦିବସ ପାଳନ କରାଗଲା, ଓଡ଼ିଶା ଦିବସ ପାଳନ କରାଗଲା, କିଛି ଦିନ ଆଗରୁ ଯେନ୍ ଇନଭିଟେସନ୍ କାର୍ଡ଼ଟା ଛପା ହେଇଥିଲା, ସେଥିରେ ମୁଇଁ ଦେଖିଲି ଜିଲ୍ଲାପାଳ ଖାଲି ଅତିଥି ଥିଲେ। କିନ୍ତୁ କାଲି ଯେତେବେଳେ ମୁଇଁ ଫଟୋ ଦେଖିଲି, ସମସ୍ତ ସରକାରୀ ଅଧିକାରୀ, OAS, IAS officer ମାନେ ଜିଲ୍ଲାପାଳ ସହିତ ସମସ୍ତେ ଥିଲେ। ଆଉ ସେଥିରେ ଚେୟାରମ୍ୟାନ୍ ସୁନ୍ଦରଗଡ଼ ପୌରପାଳିକା ବି ଅତିଥି ଥିଲେ। ଯେନ୍ତା ଆପଣମାନେ ଜାଣିଛନ୍ ଯେ ଚେୟାରମ୍ୟାନ୍ ମହୋଦୟାକେ ଜିଲ୍ଲାପାଳ ହଉ କି ଜିଲ୍ଲା ପ୍ରଶାସନ ତାଙ୍କେ ପ୍ରୋଜେକ୍ଟ କରୁଛନ୍ ଆଗାମୀ ଦିନ ଥି MLA ବନେଇକେ। କିନ୍ତୁ ମୋର ଗୋଟେ ଛୋଟ ପ୍ରଶ୍ନଟା ଯେ ଆକ୍ଚୁଆଲିରେ ସୁନ୍ଦରଗଡ଼କେ ସମୃଦ୍ଧ କରବାର ଥି ଯେନ୍ମାନେ ଅବଦାନ ଦଉଛନ୍, ମାନେ ଇନଡାଇରେକ୍ଟଲି ଓଡ଼ିଶାକେ ଯେନ୍ମାନେ ସମୃଦ୍ଧ କରବାର ଥି ଅବଦାନ ଦଉଛନ୍, ୟା ଭାରତବର୍ଷକେ ଯେନ୍ମାନେ ସମୃଦ୍ଧ କରବାର ଥି ଅବଦାନ ଦଉଛନ୍, ତାଙ୍କେ କାଞ୍ଜେ ଓଡ଼ିଶା ଦିବସରେ ଅତିଥି ରୂପେ ଡକା ନେଇଯିବା? ଉଲ୍ଟିଆ ଯେନ୍ମାନେ ସୁନ୍ଦରଗଡ଼ର ଜାଗାକେ ମାଡ଼ି ବସୁଛନ୍, ସେମାନକେ ତୁମେ ଅତିଥି ରୂପରେ ଡାକୁଛ। ଏଇଟା କେନ୍ ପ୍ରକାର କଥା? କାହାକେ ଡାକବାର କଥା କହୁଛନ୍? ଆରେ ଭାଇ, ଯେନ୍ମାନଙ୍କର ଜାଗା ଜମିନ ନେଇକିରି ସୁନ୍ଦରଗଡ଼, ଓଡ଼ିଶା ୟା ଭାରତବର୍ଷ ଉନ୍ନତି କରୁଛି, ମାନେ ବିସ୍ଥାପିତ ଲୋକ, ସେଟା MCLର ହୁଅନ୍ତ, ଲାଞ୍ଜିବର୍ଣ୍ଣା ଏରିଆର ହୁଅନ୍ତ ୟା ଦର୍ଲିପାଲି ଏରିଆର ହୁଅନ୍ତ, ଯେକୌଣସି ଜାଗାର ଆମର ସୁନ୍ଦରଗଡ଼, କାଁ ଯେ ତାଙ୍କେ ଅତିଥି ରୂପେ ଡକାନି ଯିବା? କାଁ ଯେ ଚେୟାରମ୍ୟାନ୍ ମହୋଦୟାକେ ଜିଲ୍ଲା ପ୍ରଶାସନ ପ୍ରୋଜେକ୍ଟ କରୁଛେ ଆଗାମୀ ଦିନ ଥି ବିଧାନସଭା ପହଞ୍ଚାବାର ଲାଗି? ଇ କଥା ଇନେ। ଏଖେନ୍ ଯିମା ଆମେ ଆଜିର ବିଷୟବସ୍ତୁ ଉପରେ। ଦର୍ଶକ ବନ୍ଧୁ, ଗୋଟେ ମୁଇଁ ଚିଠିଟେ, ମାନେ ନୋଟିସଟେ ପଢ଼ିକିରି ଶୁନଉଛେ, ଓଡ଼ିଆରେ ଅଛେ, ମୁଇଁ କାହାରି ନାଁ ନି ଧରବାର୍, ଆପଣ ଶୁଣୁତ। ଇଟା PR number May ବି 512, ଡେଟ୍ 11/3/2026, ଇଷ୍ଟେଟ୍ ଅଫିସର ଏବଂ ତହସିଲଦାର କାର୍ଯ୍ୟାଳୟ ସଦର ସୁନ୍ଦରଗଡ଼, ଓଡ଼ିଶା ପବ୍ଲିକ ପ୍ରିମାଇସେସ୍ ଏଭିକ୍ସନ୍, ଏଟା ବ୍ରାକେଟରେ ଅଛି, ଏଭିକ୍ସନ୍ ଅଫ୍ ଅନଅଥରାଇଜ ଅକୁପେଣ୍ଟ, ଏଟା ଯେନ୍ ବ୍ରାକେଟ ଶେଷ, ଆକ୍ଟ 1972 ଅନୁସାରେ ପ୍ରକ୍ରିୟା। ମାନେ ଇଏ ଏଇ ଯେନ୍ ଓଡ଼ିଶା ପବ୍ଲିକ ପ୍ରିମାଇସେସ୍ ଆକ୍ଟ 1972 ଅନୁସାରେ ଏଇ ଚିଠି ହେଇଛେ। ମାମଲା ଏଇଟା ଯେନ୍ ଅଛେ ସବୁ, ଏଇଟା ଗୋଟେ ତାର ଭିତରୁ ଉଦାହରଣ, 33/2024, ଖାତା ନମ୍ବର 470/187, ପ୍ଲଟ୍ ନମ୍ବର 605, ମୌଜା ସୁନ୍ଦରଗଡ଼ ଟାଉନ, ତାରିଖ 11/3/2026। ଆଉ ଯାହାକେ ଚିଠି କରାହେଇଛେ ତାଙ୍କର ନାଁ ଅଛେ, ନାଁ ନି ପଢ଼ବାର୍, ଆଉ କାଣା ବିଷୟବସ୍ତୁ ଅଛେ ସେଟା ମୁଇଁ ଦେଇ ଦଉଛେ। ଏତଦ୍ୱାରା ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଖାତା ନମ୍ବର 460/187, ପ୍ଲଟ୍ ନମ୍ବର 605, ମୌଜା ସୁନ୍ଦରଗଡ଼ ଟାଉନରେ ଅବସ୍ଥିତ ସରକାରୀ ଜମି ଉପରେ ନିର୍ମିତ ଦୋକାନ ଦଖଲ କରିଥିବା ଅଭିଯୋଗରେ ଆପଣଙ୍କ ବିରୋଧରେ ଓଡ଼ିଶା ପବ୍ଲିକ ପ୍ରିମାଇସେସ୍ ବ୍ରାକେଟର Eviction of Unauthorised Occupants Act 1972 ଅନୁସାରେ ପ୍ରକ୍ରିୟା କରାଯାଉଛି। ଏହା ସହିତ ଆପଣଙ୍କୁ ପୂର୍ବରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା ଏବଂ ଆପଣ ଏହାର ଉତ୍ତର ଦାଖଲ କରି ପକ୍ଷ ରଖିଛନ୍ତି। ଏଣୁ ଆପଣଙ୍କୁ ଏତଦ୍ୱାରା ସୂଚନା ଦିଆଯାଇଛି ଯେ ମାମଲାଟି ଶେଷ ଶୁଣାଣି ପାଇଁ 6/4/2026, ମାନେ ଆସନ୍ତା 4 ତାରିଖ ମାସର ଦିବା 11ଟାରେ ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟରେ ଧାର୍ଯ୍ୟ କରାଯାଇଛି, ମାନେ ତହସିଲଦାର ଯେନ୍ ମୁଁ କହିଲେ। ଏହି ତାରିଖ ସମୟରେ ଆପଣ ସ୍ୱୟଂ କିମ୍ବା ଆପଣଙ୍କ ଅଧିକୃତ ପ୍ରତିନିଧି ମାଧ୍ୟମରେ ଉପସ୍ଥିତ ହୋଇ ଆପଣଙ୍କର ଶେଷ ପକ୍ଷ ଉପସ୍ଥାପନ କରିବେ। ଯଦି ଆପଣ ଉପସ୍ଥିତ ହେବେ ନାହିଁ, ତେବେ ମାମଲାଟି ରେକର୍ଡରେ ଉପଲବ୍ଧ ତଥ୍ୟ ଆଧାରରେ ଏକ ଏକତରଫା ଭାବରେ ନିଷ୍ପତ୍ତି କରାଯାଇପାରିବ। ଏହାକୁ ଶେଷ ସୁଯୋଗ ଭାବେ ଗ୍ରହଣ କରିପାରିବେ। ଦର୍ଶକ ବନ୍ଧୁ, କିଛି ବୁଝିଲେ କାଁ? ଇଟା ହଉଛେ ସେ ଜାଗାର ବିଷୟବସ୍ତୁ, ଯେନ୍ତା ଥମ୍ବନେଲ୍ ଦେଖିକରି ଆପଣ ବୁଝି ଯାଇଥିବେ। ରଙ୍ଗାଢିପା_ଛକରେ ସୁନ୍ଦରଗଡ଼ ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡରେ ଯେନେ ଚେୟାରମ୍ୟାନର ଘର ଅଛି, ପୌରପାଳିକା ଚେୟାରମ୍ୟାନଙ୍କର ଘର, ଯେନେ ଥାର୍ଡ ଫ୍ଲୋର କାର୍ଯ୍ୟକାରୀ କରୁଛି, ସବକେ ଉଠବସ କରାଉଛି। ରଙ୍ଗାଢିପା_ଛକେ ଆପଣଙ୍କର ଦୁର୍ଗା ମଣ୍ଡପ ସାମ୍ନା ଥି ଘରୋଇ ବିଭାଗର ଜାଗା, ମାନେ ଆଘ ଯେନ୍ଟା କି ମାନେ ଏକ୍ସାଇଜ ଡିପାର୍ଟମେଣ୍ଟ ଘରୋଇ ବିଭାଗର ଅନ୍ତର୍ଗତ ଥିଲା, ଅବକାରୀ ବିଭାଗଟା ତାର ମାନେ। ଆଉ ସେନେ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କର ଘର ଥିଲା ସେ ଜାଗା ଥି। ଆଉ ସେ ତାକେ ଚଞ୍ଚକତା କରି ରୋଡ ଚଉଡ଼ା ର ବାହାନା ଥି ଚଞ୍ଚକତା କରି ଭାଙ୍ଗିଦେଲେ। ଆଉ ସେନେ 39ଟା ଦୋକାନ ଗୋଟେ ପୁଞ୍ଜିପତି ନିର୍ମାଣ କରିଦେଲେ, ଯିଏକି ଏଖେନ୍ ସତ୍ତାଧାରୀ ପାର୍ଟିର ସୋ କଲ୍ଡ ମାନେ ନେତା ସାଜିଛନ୍ ଆଉ ସମସ୍ତଙ୍କୁ ଉଠ ବସ କରଉଛନ୍। ଆଉ କିଛି ଦିନ ଆଗରୁ ଯେନ୍ତା ଆପଣ ଦେଖିଲେ, ସତ୍ତାଧାରୀ ପାର୍ଟିର କିଛି ଲୋକ ରିଜାଇନ୍ ବି କରଲେ ତାଙ୍କର କାର୍ଯ୍ୟକଳାପରେ ଅତିଷ୍ଠ ହେଇକିରି। ସେଟା ସତ୍ତାଧାରୀ ପାର୍ଟିର ତାଙ୍କର ନିଜର ବ୍ୟାପାର, ସେ ତାର ଉପରେ ଆମେ ନି ଯାଉଁ। କିନ୍ତୁ ଦର୍ଶକ ବନ୍ଧୁ, ମୁଇଁ ନା ଆପଣକେ ଜଣେଇକେ ଚାହୁଁଛେ ଯେ ଯାହାନେ ପାୱାର ହେଇଛି, ଯାହାନେ ପଇସା ହେଇଛି, ସେମାନେ କେନ୍ତା ପ୍ରଶାସନ କେ ହଉ କି ସରକାର କେ ହଉ କେନ୍ତା ଉଠ ବସ କରାସନ୍, ୟା ସେମାନେ ଯେନ୍ ପାର୍ଟି ଥିସନ୍ ତାକେ ନିଜର ଅକ୍ତିଆର କରିକେ ଚେଷ୍ଟା କରସନ୍। ଏଇଟା ଗୋଟେ ତାର ଉଦାହରଣ। ରଙ୍ଗାଢିପା_ଛକ ଥି ମାର୍କେଟ ବସବା କହିକିରି ପହଲା ତ ରିଜେଣ୍ଟ ମାର୍କେଟ ଥି ବସୁଥିଲା ମାର୍କେଟ, ଆପଣମାନେ ସମସ୍ତେ ଜାଣିଥିବେ ପରିବା ମାର୍କେଟ। ତାକେ ଚଞ୍ଚକତା କରିକିରି ଉଠେଇକିରି ଆନିକିରି ରଙ୍ଗାଢିପା_ଛକେ ରଖିଦେଲେ। ଆଉ ରଙ୍ଗାଢିପା ରୋଡ ଥି ଯେତେବେଳେ ଛକେ ରୋଡ ଉପରେ ଯେତେବେଳେ ଆପଣଙ୍କର ବଜାର ବସଲା, ନିଶ୍ଚିତ ଭାବରେ ଟ୍ରାଫିକ ଜାମ୍ ହେବା। ହେଲେ ତତ୍କାଳୀନ କଲେକ୍ଟର କହିଲେ ଯେ ଏଇନେ ଗୋଟେ ବଜାରର ପେଣ୍ଠ ବନେଇଦେମା, ସେଡ୍ ବନେଇଦେମା। ଆଉ ସେନେ ବଜାର ବସବା କହିକିରି, ପନିପରିବା ବଜାର ବସବା କହିକିରି ସେଡ୍ ଗୋଟେ ନିର୍ମାଣ କରାଗଲା। ଏଇଟା ସେ 39ଟା ଦୋକାନ ବନବାର ଆଗରୁ। ବୋଇଲେ ପରବର୍ତ୍ତୀ ସମୟ ଥି ସେ ପୁଞ୍ଜିପତି ସେ ସେଡ୍କେ ବି ଅକ୍ତିଆର କରିଦେଲେ ଆଉ ସେନେ ଦୋକାନ ଘର ନିର୍ମାଣ କରିଦେଲେ। ଆଉ ତାର ବାଦ ଏଇଟା ଯେନ୍ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଘରକେ ବି ରୋଡ ଚଉଡ଼ା ହିସାବ ଯେତେବେଳେ ସରକାର ଭାଙ୍ଗଲା, ସେ ତାକେ କବ୍ଜା ଥି ନେଇକିରି ରୀତିମତ ଭାବରେ ତାଙ୍କର ଲୋକ ଲଗେଇକିରି ସେନେ ଦୋକାନ ଦେମୁ କହିକିରି ପଇସା ନେଇକିରି ସେନେ 39ଟା ଦୋକାନ ରାତାରାତି। ଆମେ କମ୍ପ୍ଲେନ୍ କରୁଛୁ, ଲୋକ କମ୍ପ୍ଲେନ୍ କରୁଛନ୍, ପ୍ରଶାସନ ସେତେବେଳେ ବିଜେଡ଼ି ସରକାର ଥିଲା, ଆଖେ ମେ ବି ପଟି ବାନ୍ଧି ଦେଇଥିଲା ୟା ଅଧିକାରୀମାନେ ପଇସା ଖାଇଥିଲେ। କମ୍ପ୍ଲେନ୍ କଲା ବାଦ ବି ଦୂର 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 ସେଟାକେ 3 ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ, 39ଟା ଦୋକାନ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ତିଆରି କରାଗଲା। କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍, କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍। ନୂଆ ସରକାର ହେଲା ପରେ ରାଜସ୍ୱ ମନ୍ତ୍ରୀ ଯେତେବେଳେ ଆଇଲେ ଶ୍ରୀ ସୁରେଶ ପୂଜାରୀ ମହୋଦୟ, ତାଙ୍କେ ବି କମ୍ପ୍ଲେନ୍ କରାଗଲା। ପରବର୍ତ୍ତୀ ସମୟରେ ଯେହେତୁ ସୁରେଶ ପୂଜାରୀ ସବୁଆଡ଼େ କହୁଥିଲେ ଯେ ଜବରଦଖଲକାରୀ ମାନକେ ନିଶ୍ଚିତ ଭାବରେ ଛଡ଼ା ନି ଯାଏ କହିକିରି, ଇନେ ବି ପଦକ୍ଷେପ ନେବାର ଆରମ୍ଭ କରାଗଲା। ଆଉ ସମୟକେ ଅପେକ୍ଷା କରୁନ୍ କହିକିରି କହିଥିଲେ, ସିଷ୍ଟମ ଅନୁସାରେ ସବୁ ହେବା କହିକିରି କହିଥିଲେ, ନିୟମ କାନୁନ ହିସାବରେ ସବୁ ହେବା କହିକିରି କହିଥିଲେ। ଆଉ ସେ ସମୟରେ ନୋଟିସ୍ ହେବାର ଚାଲୁ ହେଲା ସେ ଜାଗା ଥି ଯେନ୍ ଯେନ୍ ମାନେ ଦୋକାନ କରିଛନ୍ କହିକିରି। ଆଉ ଇ ନୋଟିସ୍ ଏଖେନ୍ କିଛି ସମୟ ଆଗରୁ ଯେନ୍ ମୁଇଁ ପଢ଼ିକିରି ଶୁଣାଲି, ଇ ନୋଟିସ୍ ଯେନ୍ 39ଟା ଦୋକାନ ଲୋକ ନେଇଛନ୍, ତାଙ୍କର ଭିତରୁ ଝନକେ ନୋଟିସ୍ କରାଯାଇଛେ। ମାନେ ସମସ୍ତଙ୍କେ 39ଟା ଦୋକାନଧାରୀ ମାନକେ ନୋଟିସ୍ କରାଯାଇଛି ଯେ ତୁମେ ଇଲିଗାଲ ଭାବରେ ସେ କବ୍ଜା କରିଛ। ଆଉ ସେ ତାର ବାବଦରେ ଆଗରୁ ବି ନୋଟିସ୍ ହେଇଥିଲା, ଶୁଣାଣି ହେଇଥିଲା। ଆଉ ଏଇଟା ଲାଷ୍ଟ ହିୟରିଂ 6/4, ମାନେ ଇ ମାସେ 6 ତାରିଖ ଦିନ 11 ବଜେ ତହସିଲଦାର ତାଙ୍କେ ଗୋଟେ ଯେନ୍ ଏକ୍ସଟ୍ରା ପାୱାର ତାଙ୍କର ଥିସି, ଷ୍ଟେଟ୍ ଅଫିସର କହେସନ୍ ସେଟାକେ, ସେ ପାୱାର ଆଉ ତହସିଲଦାରଙ୍କ ପାୱାର ମିଶେଇକିରି ଇ ନୋଟିସ୍ କରିଛନ୍, ଯେନ୍ ପାୱାର ବଲ୍ ଥି ସେମାନେ କେନ୍ଦ୍ର ସରକାରର ହଉ କି ରାଜ୍ୟ ସରକାରର ବିଭାଗର ଜାଗା କେ ଯିଏ କବ୍ଜା କରିଥିବା ତାକେ ସେମାନେ ହଟେଇ ପାରସନ୍। ଦର୍ଶକ ବନ୍ଧୁ, ମୁଁ ଗୋଟେ ସୂଚନା ଫେର ଦେଇକେ ଚାହୁଁଛେ ଯେ ସେଇ ସାମ୍ନା ଥି ଅପୋଜିଟ୍ ସାଇଡ୍ ଯେନ୍ 39ଟା ବେଆଇନ ଦୋକାନ ବନିଛେ, ତାର ସାମ୍ନା ଥି ସମାଜସେବୀ ଡକ୍ଟର ହିମାଂଶୁ ଷଡ଼ଙ୍ଗୀଙ୍କର କ୍ଲିନିକ୍ ଥିଲା। ଡକ୍ଟର ଲୋକ ସମସ୍ତଙ୍କ ଟ୍ରିଟମେଣ୍ଟ ବି କରୁଥିଲେ। ତାଙ୍କର ଯେହେତୁ ସେ ପୁଞ୍ଜିପତି ସାଙ୍ଗେ ନି ପଟେ, ସେଥିର୍ଲାଗି ତାଙ୍କର କ୍ଲିନିକ୍ ସାଙ୍ଗେ ସାଙ୍ଗେ ଆଉ ଦୋକାନ ଗୁରାକେ ଭାଙ୍ଗି ଦିଆଗଲା, ଖାଲି ନିଜର ଇଗୋ ରକ୍ଷା କରିକେ। କିନ୍ତୁ ସାମ୍ନା ଥି 39ଟା ଦୋକାନ ନି ଦିଶଲା। ଭାବୁନ୍, ଯେନ୍ ପୌରପାଳିକା ମନ୍ଦିରକେ ନୋଟିସ୍ କରିଦଉଛେ, ମନ୍ଦିର ଚଲାଉଥିବା ଟ୍ରଷ୍ଟକେ ନୋଟିସ୍ କରିଦଉଛେ ଯେ ତମର ଜାଗା କହିକିରି ଦେଖାଅ କହିକିରି, ସେ ପୁଞ୍ଜିପତି କି ସେ ନର ଦୋକାନ ବାଲା ମାନକେ ନୋଟିସ୍ କରବାର ସାହସ ଅଛେ କାଁ ଇଓ ମହୋଦୟ ସୁନ୍ଦରଗଡ଼ ପୌରପାଳିକାର? ଦର୍ଶକ ବନ୍ଧୁ, ଏତ୍କି ଦୂର ଆଗକେ ଗଲାନ କଥା, ନୋଟିସ୍ ଉପରେ ନୋଟିସ୍ ହଉଛେ, ଲାଷ୍ଟ ହିୟରିଂ ଅଛେ। ଆଗାମୀ ଦିନ ଥି ଦେଖିକା ଯେ ବାକି ରହବା ଯେ ହିୟରିଂ ବାଦ ହେବା କାଣା କି ଯେନ୍ ଥାର୍ଡ ଫ୍ଲୋର ଚଲାଉଥିବା ପୁଞ୍ଜିପତି, ଯିଏକି ନିଜର ସମ୍ପର୍କୀୟାକେ ଆଗାମୀ ଦିନ ଥି ଏମଏଲଏ ବନାବାର ଲାଗି ପ୍ରଶାସନକେ କହିଛନ୍ ପ୍ରୋଜେକ୍ଟ କର କହିକିରି, ପ୍ରଶାସନ ପ୍ରୋଜେକ୍ଟ କରୁଛେ। ଯିଏ କି କଲେକ୍ଟର ସାଙ୍ଗେ ଉଠା ବସା କରୁଛନ୍, ସେ ଜିତୁଛନ୍ କି ନିୟମ କାନୁନ ଜିତୁଛେ? ସେ ସରକାରୀ ଦଲ ଲାଗି ଏତେ ପ୍ରିୟ ପୁଞ୍ଜିପତି ଆତକେ ଯେ ସରକାରୀ ଦଲ ତାଙ୍କର କଥା ଥି ଉଠବସ ହଉଛେ କମ ସେ କମ ସୁନ୍ଦରଗଡ଼। ଚିନ୍ତା କରୁ ଦର୍ଶକ ବନ୍ଧୁ, ଗୋଟେ ଗରିବ ଲୋକର ଘରକେ ଭାଙ୍ଗି କାଜେ ସରକାର କେ ହଉ କି ପ୍ରଶାସନ କେ ହଉ କି ଆମର ତହସିଲଦାର ମହୋଦୟ କେ ହଉ, 1 ମିନିଟ୍ ସମୟ ନି ଲାଗେ। ପୌରପାଳିକାର ହିଁ କଥା କହୁଛେ, ଯେନ୍ ପୌରପାଳିକାର ଦୋକାନ ଗରା ଅଛେ ବିଭିନ୍ନ ଜାଗାରେ ସହରର, କାଲ କେନ୍ ଦୋକାନ ବାଲା ଗୋଟେ ସକାଲେ ବଢ଼େଇ ଦେଇଥିଲା ଟିକେ ବାଗିର ଫ୍ରିଜ୍ ଫ୍ରୁଜା ରଖିକା ଯେ ମେ ବି ଶଙ୍କରା ଏରିଆ ଥି। ସାଙ୍ଗେ ସାଙ୍ଗ ସେ ସକାଲେ ବଢ଼େଇଛେ, କାଲି ସନ୍ଧ୍ୟାରେ ପୌରପାଳିକାର କର୍ମଚାରୀ ସବୁ ପହଞ୍ଚିଗଲେ, ଏଇ ଦୋକାନ ସବୁ ତୁଇ ହଟାବୁ ଯେନ୍ ବଢ଼େଇଛୁ କି ଆମେ କାଲି ଲୋକ ପଠାମୁ ଭାଙ୍ଗବେ କହିକେ। କେତେ ସକ୍ରିୟ ଜଣା ପଡୁଛେ ପୌରପାଳିକା ଏଇନା, କେତେ ସକ୍ରିୟ ଜଣା ପଡୁଛେ। ଯେତେବେଲେ ଟ୍ରାଫିକ ଜାମ୍ ହେଇଯିବା କହିକିରି ଇଓ ପୌରପାଳିକା ନୋଟିସ୍ କରିଦଉଛନ୍ ହନୁମାନ ମନ୍ଦିର ଟ୍ରଷ୍ଟକେ, କିନ୍ତୁ ଇନେ ରଙ୍ଗାଢିପା ଛକେ ଯେତେବେଲେ 39ଟା ଦୋକାନ ସେ ପୁଞ୍ଜିପତି କବ୍ଜା କରିକିରି ବନେଇଛନ୍ ଆଉ ସେଟା ନିଜର ଭାଇ ବନ୍ଧୁମାନକେ ଭାଗ କରିକିରି ଦେଇ ଦେଇଛନ୍ ପଇସା ନେଇକିରି, ସେନେ ନୋଟିସ୍ କରିକା ଯେ ନା ତହସିଲଦାରକେ ଦମ ହଉଛେ ନା ଆପଣଙ୍କର ଜିଲ୍ଲାପାଳକେ ଦମ ହଉଛେ। ଆଇଏଏସ୍ ଅଫିସର ଦୁଇ ଚାରିଟା ଅଛନ୍ ଆମର ଇନେ ସୁନ୍ଦରଗଡ଼, ସେଗୁଡ଼ାର ଦମ, ଓଏଏସ୍ ଅଫିସର ମାନେ ଅଛନ୍, ତାଙ୍କର ଦମ ନିନ। ମୁଇଁ ତ ବୁଝି ନି ପାରବାର, ଆଇଏଏସ୍ ଅଫିସର ଓଏଏସ୍ ଅଫିସର ମାନେ ସମ୍ବିଧାନର ଶପଥ ନେଇଛନ୍ ଚାକିରି ଜଏନ୍ କରବାର ଆଗରୁ ୟା କୌଣସି ଦଳର ଶପଥ ନେଇଛନ୍ ତାଙ୍କେ ଫେଭର କରବେ କହିକିରି ୟା ଲୋକମାନଙ୍କର ସେବା କରବେ କହିକିରି ସମ୍ବିଧାନର ଶପଥ ନେଇଛନ୍? କ୍ଲିଅର କ୍ଲିଅର କହିଦେବାର କଥା। ଏ ଭାଇ, ତମକେ ଯଦି ପୁଞ୍ଜିପତି ନେ ବେଠି କଟବାର ଅଛେ, ମାନେ କମିଆ ଯେନ୍ଟା କହୁଛୁ, ମାନେ ଯେନ୍ଟାକି ସ୍ଲେଭ୍ କହୁଥିଲେ ଆଗ, କ୍ରୀତଦାସ ଓଡ଼ିଆ, ଯଦି ସେନ୍ତା ବନବାର ଅଛେ ପୁଞ୍ଜିପତି ନେ କି ଥାର୍ଡ ଫ୍ଲୋର ନେ ଯାଇକିରି ବନ ଭାଇ, କିନ୍ତୁ ଆମର ମା ମାଏଟ୍ ସୁନ୍ଦରଗଡ଼ର ସୌଦା କାଁଜେ କରୁଛ? କିଏ ଗୋଟେ ପୁଞ୍ଜିପତି ଚାହେବା ଆମର ସୁନ୍ଦରଗଡ଼ର ଜମିନ କବ୍ଜା କରିକିରି ଦୋକାନ ବନେଇ ପକାବା ଆଉ ପ୍ରଶାସନ ଦେଖିକିରି ଚୁପ୍ ଅଛେ? ସୁନ୍ଦରଗଡ଼ର ଲୋକ ତ ମୁର୍ଦାର ହେଇଗଲେନ, କିନ୍ତୁ ଏନ୍ତା ବି ନୁହେଁ ଯେ ସବୁ ଲୋକ ମୁର୍ଦାର ହେଇଛନ୍। ଯେନ୍ ମାନେ ମୁର୍ଦାର ହେଇଯାଇଛନ୍ ସେମାନେ ଆୱାଜ ନି ଉଠାବାର, କିନ୍ତୁ ଯାହାର ଆତ୍ମା ଅଛେ, ଯେନ୍ ସୁନ୍ଦରଗଡ଼ିଆର ଆତ୍ମା ଏଖେନ୍ ବି ଜୀବିତ ଅଛେ, ସେମାନେ ଅନ୍ୟାୟ ଉପରେ କହୁଛନ୍। ସେମାନେ ପୁଞ୍ଜିପତିର ଯେନ୍ ଅତ୍ୟାଚାର, ଯେନ୍ ଜମି ମାଫିଆ ହେଇଯାଉଛନ୍ କେତେବେଳେ, ଯେନ୍ କୋଇଲା ମାଫିଆ ହେଇଯାଉଛନ୍ କେତେବେଳେ, କେତେବେଳେ ଆସ୍ ମାଫିଆ ହେଇଯାଉଛନ୍, ସେ ତାର ଉପରେ ନିଶ୍ଚିତ ଭାବରେ କହୁଛନ୍। ହେଥିଲାଗି ତ ସରକାରୀ ଦଳର କିଛି କର୍ମୀ କିଛି ଦିନ ଆଗରୁ ଇସ୍ତଫା ଦେଲେ ସେ ପୁଞ୍ଜିପତିର କାର୍ଯ୍ୟକଳାପରେ ଅତିଷ୍ଠ ହେଇକିରି। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଇ ବିଷୟବସ୍ତୁ ଯେନ୍ ରଙ୍ଗାଢିପାଥି 39ଟା ଦୁକାନ ଅଛେ କହିକିରି ଦୁସରା ଟିଭି ଚ୍ୟାନେଲ୍ ଗରାଥି ଆପଣ କାଁଜେ ନି ପାଇବାର୍, ୱେବ୍ ଚ୍ୟାନେଲ୍ ଗରାଥି କାଁଜେ ନି ପାଇବାର୍? ଯେନ୍ ମାନେ ହସ୍ପିଟାଲ ଥି କିଛି ହେଇଯାଉଛେ, ଯଦି କେନ୍ସି ଛୁଆ ଆଡମିଟ୍ ହେଇଯାଉଛନ୍, ସାଙ୍ଗେ ସାଙ୍ଗ ଫୁଡ ପଏଜନିଂ ହେଇଗଲା କହିକିରି ତ ସବୁ ଚ୍ୟାନେଲ୍ ଦେଖେଇ ଦଉଛନ୍। ରାମନବମୀ ଗଲା, ସବୁ ଚ୍ୟାନେଲ୍ ଦେଖେଇ ଦଉଛନ୍। ଅନ୍ୟାନ୍ୟ ଛୋଟ ମୋଟ ଆକ୍ସିଡେଣ୍ଟ ହେଲେ ସବୁ ଚ୍ୟାନେଲ୍ ଦେଖେଇ ଦଉଛନ୍। କିନ୍ତୁ ଇନେ ପୁଞ୍ଜିପତି ବିରୋଧ ଥି ମୁହଁ ଖୋଲିଲା ବେଲେ ସେ ଟିଭି ଚ୍ୟାନେଲ୍ ମାନେ କାହିଁ ଗଲେ? କେନ୍ତି ବୁଲି ଯାଇଛନ୍ କା ୟା ଆଁଖ ବନ୍ଦ କରିଦେଇଛନ୍? ଦର୍ଶକ ବନ୍ଧୁ, କିଛି ପେପର ଲେଖୁଛନ୍, ହେଥିଲାଗି ମୁଇଁ ପେପର ଗରା ତ ନାଁ ନି କହେଁ, କିନ୍ତୁ ଲେଖୁଛନ୍। କିଛି ରିପୋର୍ଟରର ଦମ୍ ଅଛେ ଏଖେନ୍ ବା ମେନ୍ ଷ୍ଟ୍ରିମ୍ ମିଡ଼ିଆର। କିନ୍ତୁ ଟିଭି ଚ୍ୟାନେଲ୍ ମାନେ 24x7 ଯେନ୍ ମାନେ ଚଲଉଛନ୍, ଯେନ୍ ମିଡ଼ିଆ ହାଉସ୍ ମାନେ, ମୁଇଁ ନାଁ ନି କହେ, ଆପଣମାନେ ଠିକ୍ ଭାବରେ ବୁଝିପାରୁବେ, ସେମାନେ ଚୁପ୍ କାଁଜେ ଅଛନ୍? କାଁଜେ ବିଭିନ୍ନ ବୁଦ୍ଧିଜୀବୀ ମହଲ ସୁନ୍ଦରଗଡ଼ର ଚୁପ୍ ଅଛେ? କାଁଜେ ଯିଏ କବ୍ଜା କରୁଛେ ଜାଗା, ସେ ତାକେ ପ୍ରଶାସନ ପ୍ରୋଜେକ୍ଟ କରୁଛେ ଆଗାମୀ ଦିନ ଥି ବିଧାୟକ ବନେଇଗଲେ। ଭାବୁନ୍, ପଇସା ହେଇଗଲେ କାଣା ସବୁ କିଛି। ଫେର୍ ପଇସା କେନ୍ତା ନେତାମାନଙ୍କର ପଇସାକେ ଇଦି ସେଦି କରିକିରି କମେଇଛ, ସମସ୍ତେ ଜାଣିଛନ୍। ତୁମେ କେନ୍ତା ଆଘ ଗୁଟେ ଦଲ ଥିଲ, ଗେଟ୍ ଘିଚିକିରି ଆସିକିରି ଗୁଟେ ଦଲର ମୁଖିଆ ହେଇଯାଇଛ, ସେଟା ବି ସମସ୍ତେ ଜାଣିଛନ୍। କଥା ହେଲା, ସେ ପାର୍ଟି ଥି ବି ସମସ୍ତେ କେନ୍ତା ଚୁପ୍ ଅଛନ୍, ଆଉ ଆମର୍ ଲୋକ୍ ବି କେନ୍ତା ସମସ୍ତେ ଚୁପ୍ ଅଛନ୍। ମହା ଦୁଃଖର କଥା ଏ ଦର୍ଶକ ବନ୍ଧୁ, ଯେ ଦିନ ଦାହାଡ଼େ ଗୋଟେ ପୁଞ୍ଜିପତି ଆମର ପ୍ରଶାସନକେ ଉଠ ବସ କରଉଛେ, ଦିନ ଦାହାଡ଼େ ଗୋଟେ ପୁଞ୍ଜିପତି କବ୍ଜା କରିଦେଇଛେ ସରକାରୀ ଜାଗା, ଗୃହ ବିଭାଗର ଜାଗା, ଆଉ ସେ ତାକେ ଦେଖବ ସରକାରୀ ପ୍ରୋଗ୍ରାମ ଥି ସବୁବେଲେ ଆଗେ। ହେଥିର୍ଲାଗି ହୁଏତ ଯେନ୍ ମାନେ ଦୁକାନ କରିଛନ୍, ସେମାନେ ଭାବୁଛନ୍ ଯେ ଇଟା ତ ଯିଏ ଆମକେ ଦେଇଛେ, ସେ ତ ପ୍ରଶାସନକେ ଉଠ ବସ କରଉଛେ, ଆମର ଦୁକାନକେ କେହି କିଛି କରିନି ପାର। ଦେଖିକା ଯେ ବାକି ରହବା ଦର୍ଶକ ବନ୍ଧୁ, ଯେନ୍ ଇ ନୋଟିସ୍, ଲାଷ୍ଟ ନୋଟିସ୍ 6 ତାରିଖ ବାଦ କାଣା ହେବା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗୁଛେ, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ଆଉ 6 ତାରିଖ ଅପେକ୍ଷା କରୁନ୍ ଯେ ତାର ବାଦ କାଣା ହଉଛେ, ସେ ଦୁକାନ ଭଙ୍ଗା ଯିବା କି ଭଙ୍ଗା ନେଇ ଯାଏ, ନ୍ୟାୟ ଏଖେନ୍ ଜୀବିତ ଅଛେ କି ନି, କି ପୁଞ୍ଜିପତିର ଜୟ ହେବା, ପ୍ରଶାସନ ପୁଞ୍ଜିପତି ସାଙ୍ଗେ ଉଠ ବସ ହେବା କି ଲୋକମାନଙ୍କର ସାଙ୍ଗେ ଠିଆ ହେବା, ସମ୍ବିଧାନ ସାଙ୍ଗେ ଠିଆ ହେବା। ଦର୍ଶକ ବନ୍ଧୁ, କ୍ଲିଅର ହେଇଯିବା, ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ମାନେ ସୁନ୍ଦରଗଡ଼ ଜିଲ୍ଲାରେ ପୁଞ୍ଜିପତିର ଚାକିରି କରୁଛନ୍ ନା ସମ୍ବିଧାନ ଆଉ ସରକାରର ଚାକିରି କରୁଛନ୍। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗୁଛେ, ଲାଇକ୍ କରୁନ୍, ସେୟାର କରୁନ୍। ଭିଡ଼ିଓର ଫେସବୁକ୍ ଲିଙ୍କ, ୟୁଟ୍ୟୁବ୍ ଲିଙ୍କ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ଆଉ ଏନ୍ତା ନିର୍ଭୀକ, ନିରପେକ୍ଷ ଆଉ ପୁରାପୁରି ସତ୍ ନ୍ୟୁଜ୍ ଯଦି ଜାନବାର ଅଛେ, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।